ଫାଇନାଲରେ ଭାରତ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ଭାରତ। ଭାରତ ରେକର୍ଡ ଦଶମ ଥର ପାଇଁ ଫାଇନାଲରେ ମାରିଲା ଏଣ୍ଟ୍ରି। ସେମିଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟରେ ହରାଇଲା। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ସେଥିପାଇଁ ନିଶ୍ଚିତ ଭାବରେ ଯଦି ଖେଳ ଖବର ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଅଣ୍ଡର 19 ୱାର୍ଲଡ କପ୍ 2026ରେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଆଉ ଏକ ଐତିହାସିକ ବିଜୟ ହାସଲ କରିଛି। ଆଫଗାନିସ୍ତାନକୁ 7 ୱିକେଟରେ ହରାଇ ଭାରତ ଫାଇନାଲରେ ଏଣ୍ଟ୍ରି ମାରିଛି। 311 ରନ୍ର ବଡ଼ ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 41.1 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ରେ ବିଜୟ ହାସଲ କରିଛି। ଏ ବିଜୟରେ ଏରନ୍ ଜର୍ଜଙ୍କ ଶାନଦାର ଶତକ ଓ ବୈଭବ ସୂର୍ଯ୍ୟବଂଶୀଙ୍କ ଅର୍ଦ୍ଧଶତକ ମୁଖ୍ୟ ଭୂମିକା ନେଇଛି। ତେବେ କିନ୍ତୁ ଆଫଗାନିସ୍ତାନର ଚମତ୍କାର ବ୍ୟାଟିଂ ଏଥିରେ ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନ ଅଷ୍ଟ୍ରେଲିଆ ଭଳି ଟିମ୍ ହରାଇ ସେମିଫାଇନାଲକୁ ଆସିଥିଲା ବୋଧେ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଦଳ 4 ୱିକେଟ୍ ହରାଇ 310 ରନ୍ କରିଥିଲା। ଏ ଟୁର୍ଣ୍ଣାମେଣ୍ଟରେ ଏହା ପ୍ରଥମ ଥର ଥିଲା, ଯେଉଁଥିରେ କୌଣସି ଦଳ ଭାରତ ବିରୁଦ୍ଧରେ 200+ ସ୍କୋର କରିପାରିଥିଲା। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନମାନେ ଆତ୍ମବିଶ୍ୱାସ ସହ ଖେଳି ଭାରତୀୟ ବୋଲରଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ। ଭାରତ କେବଳ 3 ୱିକେଟ୍ ହରାଇ ମ୍ୟାଚ୍ ସମାପ୍ତ କରିଥିଲା। ତେବେ କିନ୍ତୁ ଫାଇନାଲରେ ହେବ ଇଂଲଣ୍ଡ ସହ ଟକ୍କର। ଏହି ମ୍ୟାଚ୍ ଜିତିବା ପରେ ଭାରତ ଫାଇନାଲରେ ଇଂଲଣ୍ଡ ସହ ମୁକାବିଲା କରିବ। ଇଂଲଣ୍ଡ ପୂର୍ବରୁ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାଜିତ କରି ଫାଇନାଲରେ ପହଞ୍ଚିଛି। ତେବେ କିନ୍ତୁ ରେକର୍ଡ ଛଅ ଥର ପାଇଁ ଟାଇଟଲ ନିଜ ନାଁରେ କରିବାକୁ ଭାରତର ଆଉ ଏକ ପଦକ୍ଷେପ। ଅପରାଜିତ ଭାରତୀୟ ଦଳ ଏବେ ରେକର୍ଡ ଛଅ ଥର ଅଣ୍ଡର 19 ୱାର୍ଲଡ କପ୍ ଜିତି ଆଉ ଏକ ପଦକ୍ଷେପ ନେବାକୁ ଆଗେଇଛି। ଭାରତ ପୂର୍ବରୁ 2000, 2008, 2012, 2018, 2022 ମସିହାରେ ଏହି ଟାଇଟଲ ଜିତିଛି, ଯାହା ସବୁଠାରୁ ଅଧିକ। ଅନ୍ୟପଟେ ଆଫଗାନିସ୍ତାନ ଦଳ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଶାନଦାର ପ୍ରଦର୍ଶନ କରି ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ସମସ୍ତଙ୍କ ମନ ମଧ୍ୟ ଜିତିଛି। ଏବଂ ଆମେ ଦେଖା ଅନ୍ୟ ଏକ ଖବର ସହିତ। ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।